ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ଭ୍ଲଗ୍। ଆଜି ଦେଖନ୍ତୁ, ସକାଳୁ ସକାଳୁ ପୁରା ଖରା ପାଗ ଦେଇଛି ଆଉ ମୁଁ ଏଇଠି ଚା ଧରିକି ବାହାରେ ବସି ପଡ଼ିଛି, ଚା ପିଉଛି। ତାପରେ ଏଇଠି ପିଲାମାନଙ୍କ ପାଇଁ ଟିକେ ହର୍ଲିକ୍ସ ବନେଇ ଦେଉଛି।
ତୁ କୋଉ ଗ୍ଲାସରେ ପିଇବୁ, ବଡ଼ ନା ସାନ?
ସେମାନେ ହର୍ଲିକ୍ସ ପିଇବେ ଦୁଇ ଜଣ ଯାକ।
ବଡ଼ ଗ୍ଲାସରେ ପିଇବୁ?
ଏପଟେ ରୋଷେଇ ବସେଇ ଦେଇଛି, ତାପରେ ପିଲାମାନଙ୍କ ପାଇଁ ଟିକେ ହର୍ଲିକ୍ସ ବନଉଛି। ତ ପିଲାମାନଙ୍କ ଡିମାଣ୍ଡ ଥିବ ନା, ମାନେ ବିଶେଷ କରି ଆମ ଡୁଗୁର ଡିମାଣ୍ଡ ଥିବ, ମୁଁ ଏଇ ଗ୍ଲାସ୍ରେ ପିଇବି, ନହେଲେ ସେଇ ଗ୍ଲାସ୍ରେ ପିଇବି। ତ ତାକୁ ପଚାରିବା ନିହାତି ଦରକାର, ନହେଲେ ଆରମ୍ଭ କରିବ ସେ କାନ୍ଦ। ତାର କାନ୍ଦ ଚୁପ୍ ହେଲା ବେଳକୁ ମାନେ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ତାକୁ ପଚାରିବାକୁ ପଡ଼ୁଛି କେଉଁ ଗ୍ଲାସ୍ରେ ପିଇବ କ'ଣ। ସରିଲା, ପିଲାମାନଙ୍କୁ ଦେଇଦେଲି। ଏଇଠି ବାହାରି ପଡ଼ିଲେ ସ୍କୁଲ ଯିବା ପାଇଁ। ଦେଖନ୍ତୁ ଡୁଗୁ କେମିତି ତା ପାପା ସହିତ ଲାଗିଛି। ତାପରେ ଏଇଠି ବାହାରି ପଡ଼ିଲେ ରେଡ଼ି ପୁରା। ତାର ସକ୍ସ କ'ଣ ପ୍ରୋବ୍ଲେମ୍ ହେଇଗଲା। ଚାଲିଲେ ଦୁଇ ଜଣ ଯାକ ସ୍କୁଲକୁ। ତାପରେ ମୁଁ ମୋର ଏପଟେ ରୋଷେଇ ସରିଗଲା, ବାସନ ଗୁଡ଼ା ଟିକେ ପଡ଼ିଥିଲା, ତ ସେଥିପାଇଁ ବାସନ ମାଜିବାକୁ ପଳେଇ ଆସିଲି। କାହିଁକିନା ମୁଁ ତ ସବୁବେଳେ କହିଛି, ଯେତେବେଳେ କାମ ସେତେବେଳେ କରିଦେଲେ ହିଁ ଭଲ। କାହିଁ ବାସନ ଗୁଡ଼ା ଧୀରେ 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 ଗଦା ହେଇଗଲା, ବାସନ ମାଜିଲା ବେଳକୁ ମୁଣ୍ଡ ଖରାପ। ଏତେ ବାସନ ଦେଖି ପୁରା ବିରକ୍ତିଆ ଲାଗିବ। ସେଇଥିପାଇଁକି ମୁଁ ଯେତେବେଳେ ଯେତିକି ବାସନ ପଡ଼ିଥାଉଛି, ସେତିକି ଜଲ୍ଦି ଜଲ୍ଦି ବାସନ ମାଜି ଦେଉଛି, ଯେମିତି ମୋତେ କିଛି ପ୍ରୋବ୍ଲେମ୍ ହେବନି ପରେ। ତାପରେ ବି ମୋତେ ଏମିତିରେ ବି ଗାଧେଇବାର ଅଛି ବି। ବାସନ ମଜା ଏଇଠି ମୋର ସରିଲା। ସେପଟେ ହଜବେଣ୍ଡକୁ ଖାଇବାକୁ ଦେଇକି ତାଙ୍କ ଟିଫିନ୍ ବି ପ୍ୟାକ୍ କରିଦେଲିଣି। ତାପରେ କାମ ମୋର ଚାଲିଛି। ବାସନ ମଜା ସରିଲା ପରେ ପୁଣି ଗାଧୋଇବାକୁ ଯିବି। ଆଉ ଆଜି କ'ଣ ହେଇଛି ନା, ପୁଣି ଗାଧୋଇଲା ବେଳକୁ କ'ଣ ହେଇଛି, ମାନେ ଟାଙ୍କିର ପାଣିଟା ସରିଯାଇଛି। ଏତେ ପ୍ରୋବ୍ଲେମ୍ କୁହନି, ପୁଣି ଅନ୍ କରିବାକୁ ପଡ଼ିଲା। ତ ଏଇଠି କ'ଣ ହେଇଛି ନା, ଗାଧୋଇ ଯିବା ପୂର୍ବରୁ ଟିକେ ଉପମା ଖାଇଦେଲି, ସିମେଇ ଉପମା ପିଲାମାନଙ୍କ ପାଇଁ କରିଥିଲି। ଟିଫିନ୍ ବକ୍ସରେ ସେମାନେ ନେଲେ, ଆଉ ବାକି ମୋ ପାଇଁ ଟିକେ ଥିଲା, ମୁଁ ଖାଇଦେଲି। ଆଉ ଏଇଠି ତ ମୁଁ ଗାଧେଇ ପଳେଇ ଆସିଥିଲି। ଆସିକି ବାସନ ମାନେ ସବୁ ଧୁଆ ଧୁଇ ସରିଯାଇଥିଲା। ତାପରେ ଲୁଗାପଟା ସବୁ ଧୋଇଦେଲି। ଆସିକି କ'ଣ କରିଛି, ସବୁ ଲୁଗାପଟା ଶୁଖାଶୁଖି ସବୁ କରିଦେବା ଟିକେ। ତ ଏଇଟା ତ ଡେଲି ରୁଟିନ୍ ମୋର। ଟିକେ ଖରା ଉଠିଲା ବୋଲି ସେଠି ପିଲାଙ୍କ ଛୋଟ ଛୋଟ ଡ୍ରେସ୍ ସବୁ ଶୁଖେଇଦେଲି। ଏଇଠି ମୋର ଲୁଗାପଟା ସବୁ ଶୁଖେଇଦେଲି। ତ ଚାଲିଛି, ସରିଲା କାମ।
ସରିଲା କାମ, ଗାଧୋଇ ଆସିଲି। ତାପରେ ଲୁଗାପଟା ସବୁ ଶୁଖେଇଦେଲି।
ତାପରେ ଏଇଠି ଟିକେ ଠାକୁର ପୂଜା କରିବାକୁ, ସକାଳୁ ତ ହଜବେଣ୍ଡ ପୂଜା କରିଦେଇଛନ୍ତି, ମୁଁ ଗାଧେଇ ଆସିଲା ପରେ ଟିକେ ନମସ୍କାର କରିଦିଏ। ତ ଏଇଠି ମୁଁ ଟିକେ ହାତ ଯୋଡ଼ିକି ପ୍ରଣାମ କରିଦେଲି ଭଗବାନଙ୍କୁ ଟିକେ। ତ ମୋର ମାନେ ସକାଳ ଟାଇମ୍ରେ ମୋର ଏତିକି ହିଁ ପୂଜା। ବାକି ଇଭିନିଂରେ ଯେତେବେଳେ ହେଉଛି, ମାନେ ପ୍ରାୟ ଟାଇମ୍ରେ ହେଉଛି, ମାନେ ମୁଁ ସନ୍ଧ୍ୟା ଦେଇ ଦେଉଛି, କିନ୍ତୁ ସକାଳ ଟାଇମ୍ରେ ତ ହେଇପାରୁନି। ସରିଲା ମୋର ଏପଟେ କାମ।
ବାହାରି ପଡ଼ିଲି ଏବେ ପିଲାମାନଙ୍କୁ ଆଣିବା ପାଇଁକି। ଟାଇମ୍ ହେଇଗଲା, ଏବେ ସ୍କୁଲ ଯିବା, ପିଲାଙ୍କୁ ନେଇକି ପଳେଇ ଆସିବା।
ଯିବା, ପିଲାଙ୍କୁ ନେଇ ପଳେଇ ଆସିବା। ତାଙ୍କ ଏଇଟା ସ୍କୁଲ ଏରିଆଟା। ଏବେ ତ ଆମେ ଏଇଠୁ ପଳେଇବୁ, ମାନେ କାଲି ଆମେ ପଳେଇବୁ। ତ ତାଙ୍କ ସ୍କୁଲରୁ ନେଇକି ଆସିଛି ପିଲାମାନଙ୍କୁ। ସେମାନେ ସବୁ ବାଏ କରୁଛନ୍ତି ଫ୍ରେଣ୍ଡସ୍ମାନଙ୍କୁ ଦେଖି। ଆଉ ଟିକେ ଛୋଟ ସ୍କୁଲଟା, ବାକି ପିଲା ବହୁତ ପଢ଼ୁଛନ୍ତି।
ପଳେଇ ଆସିଲେ ଡୁଗୁ, ବେଲି ସବୁ ସ୍କୁଲରୁ ପଳେଇ ଆସିଲେ 2 ଜଣ ଯାକ। ନାଇଁ, ଏବେ କ'ଣ ଖାଇବ? ଏବେ ଭାତ।
ଡାଲି ଆଉ ସନ୍ତୁଳା। ସନ୍ତୁଳା କାହାର କାହାର ଫେଭରେଟ୍? ସନ୍ତୁଳା କାହାର କାହାର ଫେଭରେଟ୍? ହାତ ମାରନା, ହାତ ଧୋଇନୁ। ସନ୍ତୁଳା କାହାର ଫେଭରେଟ୍ କହିଦିଅ। ଆଉ କାହାର? ଆଉ ଡୁଗୁର? ଆଉ ସାରୁ କାହାର ଫେଭରେଟ୍? ମିଶିକି ଖାଇବ ନା। ଆଉ ଗେଲୁର, ଗେଲୁ ଦିଅଞ୍ଜାର ସାରୁ ଫେଭରେଟ୍ ନାଇଁ? ହଁ। ଖାଇବା ଚାଲ, ତାପରେ ଦେଖିବା ଆଉ।
ଏଠି ମୁଁ ପାର୍ଲର ଯାଇଥିଲି, ଯାଇକି ଆଜି ଆଇବ୍ରୋ ସେଭ୍ କରି ପଳେଇ ଆସିଲି ଫାଇନାଲି। ତାପରେ ଏଇଠି ସନ୍ଧ୍ୟାବେଳ ଟିକେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଏଇଠି ଦେଇଦେଲି। ସନ୍ଧ୍ୟା ଦେବା କାମ ସରିଲା ମୋର ଏବେ। ତାପରେ ଯିବା ନେକ୍ସଟ କ'ଣ କରିବା, ରୋଷେଇ କ'ଣ ଅଛି କ'ଣ ନାହିଁ, ରୋଷେଇ କରିବା। ଏଠି ପିଲାମାନେ ସବୁ ହୋମୱାର୍କ କରୁଛନ୍ତି, ହଜବେଣ୍ଡ ତାଙ୍କର ଲେଖୁଛନ୍ତି ବସିକି, ସେମାନେ ତାଙ୍କର ପଢ଼ାପଢ଼ି କରୁଛନ୍ତି। ମୁଁ ଏପଟେ ମୋର ରୋଷେଇରେ ବ୍ୟସ୍ତ। ଆଜି ଟିକେ ଚିପ୍ସ ଇଚ୍ଛା ହେଲା, ଚିପ୍ସ ଟିକେ କରିଦେଲି, ଭାତ ବସେଇ ଦେଇଛି। ତାପରେ ଏଇଠି ସନ୍ଧ୍ୟାବେଳେ ତ ନାସ୍ତା ଟିକେ ନିହାତି ଦରକାର। ଚିପ୍ସ ହେଇଛି ମାନେ ଭାତ ସହିତ ଖାଇବା ପୂର୍ବରୁ ଟିକେ ସନ୍ଧ୍ୟାର ସ୍ନାକ୍ସ ମାନେ ଜଳଖିଆଟା ନିଶ୍ଚିତ ହେବ। ସମସ୍ତେ ବସି ପଡ଼ିଲୁ, ଖାଉଛୁ। ତାପରେ ଏଇଠି ଆମର ପ୍ୟାକିଂ ଆରମ୍ଭ ହେଇଗଲା। ଯେହେତୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓ ଯେ ଆମେ ଘର ଚେଞ୍ଜ କରିଦେବୁ, ସେଥିପାଇଁ ଆଜି ଗୋଟେ ପ୍ୟାକିଂ ଆରମ୍ଭ କରିଦେଲୁ, କାହିଁକିନା ଟାଇମ୍ ନାହିଁ। କାଲି ଆମେ ଯେମିତି ହେଲେ ଘର ଚେଞ୍ଜ କରିଦେବୁ, ଆଉ ଗୋଟେ ନୂଆ ଘରକୁ ସିଫ୍ଟ ହେଇଯିବୁ। ସେଥିପାଇଁ ମୁଁ ଏପଟେ ଗଡ଼ରେଜ୍ ପୁରା ଖାଲି କରୁଥିଲି। ଆଉ ଏଇ ଯେଉଁମାନେ ଘର ଚେଞ୍ଜ କରୁଛନ୍ତି, ସେମାନେ ଜାଣିଥିବେ, ଏତେ ମାନେ ଟେନସନ୍ ଘର ଚେଞ୍ଜ କରିବାଟା ବହୁତ ପ୍ରେସର୍। କାହିଁକିନା ମାନେ ଯେଉଁ ପ୍ୟାକିଂ ଜିନିଷ ପ୍ୟାକିଂ ଆଉ ଅନପ୍ୟାକ୍ କରିବାର, ସେ ଘରୁ ପୁଣି ନୂଆ ଘରକୁ ଗଲେ, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ମାନେ ଜିନିଷ ବି ମାନେ କମ୍ କି, ଆମର ତ ମାନେ ବହୁତ ଜିନିଷ। ମୁଁ ତ ପୁରା ଭିଡ଼ିଓ ବନେଇଛି, ଦେଖିବେ। ଏତେ ଜିନିଷ ମାନେ ପ୍ୟାକ୍ କଲାବେଳକୁ ମୁଣ୍ଡ ଖରାପ। ଏଠି ଦେଖନ୍ତୁ କେତେ ଜିନିଷ ଅଛି। ଲାଗୁଛି ବାକି ଲାଗୁଥିବ ଭିଡ଼ିଓରେ କମ୍ ବୋଲି, ବହୁତ ଜିନିଷ। ସବୁ ଗୁଡ଼ା ପ୍ୟାକ୍ କରିବା ପୁଣି ଆଉ ଟିକେ ଟିକେ ବାକି ଅଛି। କାଲି ସକାଳୁ ଟିକେ ପ୍ୟାକ୍ କରାହେବ। ଏତେ ଗୁଡ଼ାଏ ଜିନିଷ, ଡୁଗୁର ଖେଳନା ଗୋଟେ ଖାଲି ଗୋଟେ ଅଖା ପୁରା ଖେଳନା, ଏଇଟା ପୁରା ବଡ଼ ଅଖା ସବୁଠୁ। ଆଉ ସବୁ ଏଗୁଡ଼ା ସବୁ ନିଆହେବ। ତ ଏ ରୁମ୍ ପାଇଁ ଆକ୍ଚୁଆଲି ଭଲ ଲାଗୁଥିଲା, କିନ୍ତୁ ବାଧ୍ୟ ହେଇକି ଆମକୁ ଚେଞ୍ଜ ହେବାକୁ ପଡ଼ିବ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ ଦେଖିବା କାଲି ଆମେ କେଉଁଠି ଚେଞ୍ଜ।